ଚୌଦ୍ୱାର_ଜେଲରୁ_ଫେରାର_ହୋଇ_ଫସିଗଲେ ୨ ଅପରାଧୀ। ଦିଲ୍ଲୀରେ ହେଲା ୪ ବିହାରୀ ଗ୍ୟାଙ୍ଗଷ୍ଟାରଙ୍କୁ ଏନ୍‌କାଉଣ୍ଟର। ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର କଲା ବିହାର ଏବଂ ଦିଲ୍ଲୀ ପୋଲିସ। ଏବେ ଚୌଦ୍ୱାର_ଜେଲରୁ_ଫେରାର ୨ ଅପରାଧୀଙ୍କୁ ଏନ୍‌କାଉଣ୍ଟର ପାଇଁ ଖୋଜୁଛି ପୋଲିସ। କାହାକୁ ଛାଡ଼ିଲା ନାହିଁ, ଜଣକ ପରେ ଜଣେ ସବୁ ଗ୍ୟାଙ୍ଗଷ୍ଟାରଙ୍କୁ ଗୁଳି କରି ଏନ୍‌କାଉଣ୍ଟର କଲା। ରାସ୍ତା ଉପରେ ହିଁ ଟଳି ପଡ଼ିଲେ ୪ ଗ୍ୟାଙ୍ଗଷ୍ଟାର। ବିହାରୀ ଗ୍ୟାଙ୍ଗଷ୍ଟାରଙ୍କ ଉପରେ ଭାରି ପଡ଼ିଲା ପୋଲିସ। ହଁ ଆଜ୍ଞା, ଚୌଦ୍ୱାର_ଜେଲରୁ ଖସିଯାଇ ବିହାରକୁ ଚାଲି ଯାଇଥିଲେ। ବିହାର ନିର୍ବାଚନରେ ଖେଳାଇଥାନ୍ତେ ଆତଙ୍କ। ହେଲେ ଏହା ପୂର୍ବରୁ ବିହାର ପୋଲିସ ଆକ୍ସନ ମୋଡକୁ ଚାଲି ଆସିଛି। ଗ୍ୟାଙ୍ଗଷ୍ଟାରମାନଙ୍କୁ ଗୋଡ଼ାଇ ଗୋଡ଼ାଇ କରୁଛି ଏନ୍‌କାଉଣ୍ଟର। ୪ ଜଣ କୁଖ୍ୟାତ ଗ୍ୟାଙ୍ଗଷ୍ଟାରଙ୍କୁ କରିଛି ଏନ୍‌କାଉଣ୍ଟର। ଏବେ ଚୌଦ୍ୱାର_ଜେଲରୁ ଖସିଥିବା ୨ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପାଳି। ଏନ୍‌କାଉଣ୍ଟର ଲିଷ୍ଟରେ ସେମାନଙ୍କ ନାଁ ବାହାରି ଆସିଛି। ପୋଲିସ ଦେଖିଲା ମାନେ କରିବ ଏନ୍‌କାଉଣ୍ଟର। ପୋଲିସ ଉପରକୁ କରିଚାଲିଥିଲେ ତୁହାକୁ ତୁହା ଗୁଳିମାଡ଼। ରାସ୍ତା ଉପରେ ଚାଲିଥିଲା ଗ୍ୟାଙ୍ଗଷ୍ଟାର ଏବଂ ପୋଲିସ ମଧ୍ୟରେ ଯୁଦ୍ଧ। ପୋଲିସର ଗୁଳିମାଡ଼ରେ ଟଳିବାକୁ ଲାଗିଥିଲେ ଜଣକ ପରେ ଜଣେ ଗ୍ୟାଙ୍ଗଷ୍ଟାର। ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା ଏନ୍‌କାଉଣ୍ଟର ଅପରେସନ। ସୂଚନା ମୁତାବିକ ଗ୍ୟାଙ୍ଗର ନାଁ ହେଉଛି ରଞ୍ଜନ ପାଠକ ଗ୍ୟାଙ୍ଗ। ସମୟ ହୋଇଥିଲା ରାତି ପ୍ରାୟ ୨ଟା ବାଜି ୨୦ ମିନିଟ୍। ଏକ କାରରେ ୪ ଜଣ ଗ୍ୟାଙ୍ଗଷ୍ଟାର ରଞ୍ଜନ ପାଠକ, ବିମଲେଶ ମହତୋ, ମନୀଷ ପାଠକ ଏବଂ ଅମନ ଠାକୁର। ଏମାନଙ୍କ ନାଁରେ ରହିଛି ଶତାଧିକ ମାମଲା। ତେବେ ବିଳମ୍ବିତ ରାତିରେ ଦିଲ୍ଲୀର ବାହାଦୁର ଶାହ ମାର୍ଗରେ ଏମାନେ ଯାଉଥିବା ଖବର ପାଇଥିଲା ବିହାର ଏବଂ ଦିଲ୍ଲୀ ପୋଲିସ। ଯାହାପରେ ମିଳିତ ଭାବରେ ଆରମ୍ଭ କରିଥିଲେ ଏନ୍‌କାଉଣ୍ଟର ଅପରେସନ। ଏମାନଙ୍କ ପିଛା କରି ଗାଡ଼ି ଅଟକାଇବାକୁ କହିଥିଲେ। ହେଲେ ଗ୍ୟାଙ୍ଗଷ୍ଟାରମାନେ ଆଗୁଆ ଗୁଳିମାଡ଼ କରିଥିଲେ। ଯାହାପରେ ପୋଲିସର ଗୁଳିରେ ଗୁରୁତର ଆହତ ହୋଇଥିଲେ ୪ ଜଣ। ଏମାନଙ୍କୁ ପ୍ରଥମେ ଆମ୍ବୁଲାନ୍ସ ସାହାଯ୍ୟରେ ବିଏସ୍ଏ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠାରେ ଡାକ୍ତର ୪ ଜଣଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଯଦି ଦେଖିବା, ଆଗକୁ ନିର୍ବାଚନ ଥିବାରୁ ବିହାର ପୋଲିସ ଏବେ ଆକ୍ସନ ମୋଡକୁ ଚାଲି ଆସିଛି। ଅପରାଧୀମାନଙ୍କୁ ଦେଖିଲା ମାନେ ଏନ୍‌କାଉଣ୍ଟର କରୁଛି। ଯାହାପରେ ଚୌଦ୍ୱାର_ଜେଲରୁ ଖସି ବିହାର ଚାଲିଯାଇଥିବା ୨ ଅପରାଧୀମାନେ ମଧ୍ୟ ଏବେ ଏନ୍‌କାଉଣ୍ଟର ଲିଷ୍ଟରେ ରହିଛନ୍ତି। ପୋଲିସ ଦେଖିଲା ମାନେ ଏମାନଙ୍କୁ କରିବ ଏନ୍‌କାଉଣ୍ଟର। Bureau report, Odisha Bhaskar.